ପୂର୍ବ ଭାରତ ତୈଳ ବିଶୋଧନାଗାର ଶ୍ରମିକ ସଂଘ ଆନୁକୂଲ୍ୟରେ ଏକ ବିଶାଳ ରକ୍ତଦାନ ଶିବିର ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପାରାଦୀପ ଜିରୋ ପଏଣ୍ଟ ଶ୍ରମିକ ସଂଘ କାର୍ଯ୍ୟାଳୟରେ ଏହି କାର୍ଯ୍ୟକ୍ରମକୁ ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ବିଷ୍ଣୁ ଦାସ ଏହାକୁ ଉଦ୍ଘାଟନ କରିଥିଲେ। ସଂଘର ସଭାପତି ସନ୍ତୋଷ କୁମାର ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମ ପ୍ରତିବର୍ଷ ପାଳିତ ହୋଇଆସୁଛି। ଅନେକ ଶ୍ରମିକ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରୁଥିବା ଦେଖିବାକୁ ମିଳିଛି। ଦୀର୍ଘ 2 ଦିନ ଧରି ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଜଗତସିଂହପୁର ଜିଲ୍ଲାରେ 5034 ୟୁନିଟ୍ ରକ୍ତ ସଂଗ୍ରହ କରିଛନ୍ତି। ଉଦ୍ଯାପନୀ ଦିବସରେ ମୁଖ୍ୟ ଅତିଥି ଭାବେ କଟକ ବିଧାୟକ ଦେବାଶିଷ ସାମନ୍ତରାୟ ଓ ପାରାଦୀପ ନଗରପାଳ ବସନ୍ତ ବିଶ୍ୱାଳ ଓ ବିଜୁ ଶ୍ରମିକ କଲ୍ୟାଣ ବୋର୍ଡର ଅଧ୍ୟକ୍ଷ ସୁଭାଷ ସିଂ ଯୋଗ ଦେଇଥିଲେ। ସନ୍ତୋଷ ପଟ୍ଟନାୟକଙ୍କୁ ପ୍ରଶଂସା କରିଥିଲେ। ମଧୁସୂଦନ ସାହୁଙ୍କ ସହ ଅନ୍ୟାନ୍ୟ ଅତିଥି ଯୋଗ ଦେଇଥିଲେ। ସର୍ବଶେଷରେ ସଭାପତି ସନ୍ତୋଷ ପଟ୍ଟନାୟକ କହିଥିଲେ ଯେ 1ରୁ 5 ତାରିଖ ପର୍ଯ୍ୟନ୍ତ ବିଜୁ ଜୟନ୍ତୀ ଥିବାବେଳେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ କରାଯାଇଥିଲା।
3ତମ ଜନ୍ମ ଉତ୍ସବ ପାଳନ ଅବସରରେ ଆମ ସଂଗଠନ ତରଫରୁ ଯେଉଁ ଜୀବନ ମନ୍ଦିର କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା, ସେଥିରେ ଯେତେ ରକ୍ତଦାତାମାନେ ଅଛନ୍ତି, ମୁଁ ସମସ୍ତଙ୍କୁ ପ୍ରଥମ ଆମ ସଂଗଠନ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି ଏବଂ 1 ତାରିଖ ଠାରୁ 5 ତାରିଖ ଯାକେ ଯେଉଁ କାର୍ଯ୍ୟକ୍ରମ ସବୁ ଅଛି ବିଜୁବାବୁଙ୍କର 103ତମ ଜନ୍ମୋତ୍ସବ ପାଇଁ, ସମସ୍ତ କର୍ମକର୍ତ୍ତା ତାକୁ ସାହାଯ୍ୟ ସହଯୋଗ କରୁଥିବା ଯେଉଁମାନେ, ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ସର୍ବଶେଷରେ ସେଇ ମାନବ ମାଧବ ଯାହା ସେବାରେ ଆମ ସଂଗଠନ ନିୟୋଜିତ ଅଛି, ସେମାନେ ଆଜି ଯେଉଁ ରକ୍ତଦାନ କରି ସାରା ଓଡ଼ିଶାରେ ତାକୁ ପ୍ରଚାର ପ୍ରସାର କରିଛନ୍ତି ଆପଣମାନଙ୍କ ଦ୍ୱାରା, ଏ ସମସ୍ତଙ୍କୁ ଧନ୍ୟବାଦ ଦେଇ ମୋ ସଂଗଠନ ତରଫରୁ ଆମ ନିଜକୁ ବହୁତ ଗର୍ବିତ ମନେ କରୁଛୁ ଯେ ଆମ ସଂଗଠନ ମାଧ୍ୟମରେ ଏଇ ଯେଉଁ ଲୋକ ଆଜି 5000ରୁ ଉର୍ଦ୍ଧ୍ୱ ବ୍ଲଡ଼ ତାଙ୍କର ନିଜ ଅଲଗା ଜୀବନକୁ ରକ୍ଷା କରିବା ପାଇଁ 5000 ବ୍ଲଡ଼ ସେ ଦେଲେ, ମାନେ ତାଙ୍କ ପରିବାରରେ 4000, ଚାରି ଜଣ ପାଞ୍ଚ ଜଣ ଲୋକ ଥିବେ, ନିହାତି 20-30 ହଜାର ଲୋକ ଜୀବନ ସେ ରକ୍ଷା କଲେ। ମୁଁ ସମସ୍ତଙ୍କ ପାଇଁ ଭଗବାନଙ୍କ ପ୍ରାର୍ଥନା କରୁଛି ଏବଂ ସର୍ବଶେଷରେ ଏ କର୍ମକର୍ତ୍ତାର ଆମର 8 ଗୋଟି ସଂଗଠନର କର୍ମକର୍ତ୍ତାମାନେ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେଇ ଆଜି ଏଇ ଯେଉଁ ବିଶାଳ ଆୟୋଜନ ହେଇଥିଲା, ତାର ସମସ୍ତଙ୍କର ଶ୍ରେୟ ତାଙ୍କର ବୋଲି ମୁଁ ଏତିକି ଅନୁଭବ କରୁଛି।
ଶେଷରେ କହିଥିଲେ ଯେ ରକ୍ତ ଅଭାବରୁ କାହାର ମୃତ୍ୟୁ ନ ହେଉ ଓ ମାନବ ସେବା ହିଁ ମାଧବ ସେବା ବୋଲି ସେ ଜଣାଇଥିଲେ। ପାରାଦୀପରୁ ଦୀପକ ବାରିକଙ୍କ ରିପୋର୍ଟ, ମେଟ୍ରୋ ଟିଭି।